ସୁବ୍ରତ କୁମାର ଦାସ, ଜଗତସିଂହପୁର ଜିଲ୍ଲା ସଭାପତି, ଭାରତୀୟ ବିକାଶ ପରିଷଦ। କିଛି ଦିନ ତଳେ ମୁଁ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କେନ୍ଦ୍ର ମାନବାଧିକାର କମିଶନକୁ ଏକ ପିଟିସନ୍ କରିଥିଲି। କେନ୍ଦ୍ର ମାନବାଧିକାର କମିଶନ ପିଟିସନକୁ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ଆମର ଜଙ୍ଗଲ ବିଭାଗର ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଓଡ଼ିଶାଙ୍କୁ 6 ସପ୍ତାହ ଭିତରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କେନ୍ଦ୍ର ମାନବାଧିକାର କମିଶନଙ୍କ ନିକଟରେ କୌଣସି ତଥ୍ୟ ଦାଖଲ କରୁନଥିଲେ। ଗତ 4 ଦିନ ତଳେ ସେ ଏକ ତଥ୍ୟ ମାନ୍ୟବର କମିଶନଙ୍କ ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ଦାଖଲ କରିବା ପରେ ଆଜି କେନ୍ଦ୍ର ମାନବାଧିକାର କମିଶନ କେସ୍ରେ ଷ୍ଟାଟସ୍ ରିପୋର୍ଟ ଦେଖିବା ପରେ ଆମର କ୍ରାଇମ ବ୍ରାଞ୍ଚର ଏସ୍ପିଙ୍କୁ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ଟୋଟାଲ ତଦନ୍ତ ରିପୋର୍ଟ ଏ କେସ୍ରେ ଦାଖଲ କରିବେ, ପ୍ଲସ୍ ଏସ୍ଏଫ୍ଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫ୍ଓ ସଂଗ୍ରାମ କିଶୋରୀ ବେହେରା ଆଉ ରୋଷେୟା ମନ୍ମଥ କୁମ୍ଭଙ୍କର ଟୋଟାଲ କଲ୍ ଡିଟେଲ୍ସ ରେକର୍ଡ଼ ମାନ୍ୟବର କମିଶନଙ୍କ ନିକଟରେ ଦାଖଲ କରିବେ। ଆଉ ମୁଁ ଆଶା କରୁଛି ନିହାତି ଭାବରେ କେସ୍ଟିକି ମାନ୍ୟବର କମିଶନ ତଦନ୍ତ କରି ସୌମ୍ୟରଞ୍ଜନଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବେ।